ଆଉ ଆମର ପ୍ରତି ଗୁରୁବାର ଦିନ ସାପ୍ତାହିକ ଅଭିଯୋଗ ଶୁଣାଣି ହେଉଛି। ଆପଣମାନେ ଜାଣନ୍ତି, ଆମର ଯେଉଁ ପ୍ରଧାନ ଲେଖାକାର କାର୍ଯ୍ୟାଳୟ ରାଜ୍ୟ ସରକାର କର୍ମଚାରୀମାନଙ୍କର ଜିପିଏଫ୍ ପେନସନ ପ୍ରାପ୍ୟ ନିର୍ଦ୍ଧାରଣ କରି ଅଥରାଇଜ କରିଥାଏ, ଯାହା ସେମାନେ ପାଆନ୍ତି। ଆମେ ଯେତକ ଏଇସବୁ ଆପ୍ଲିକେସନ ପାଉ, ସମ୍ବନ୍ଧୀୟ ଆପ୍ଲିକେସନ ପାଉ, ଜିପିଏଫ୍ ଏବଂ ପେନସନ ପ୍ରାପ୍ୟ ସମ୍ବନ୍ଧୀୟ ଆପ୍ଲିକେସନ, ତାକୁ 30 ଦିନ ଭିତରେ ଆମେ ଯେମିତି ହେଲେ ତାକୁ ସମାଧାନ କରିଥାଉ। 30 ଦିନରୁ ମଧ୍ୟ ବହୁତ କମ ସମୟରେ ମଧ୍ୟ ସମାଧାନ କରିଥାଉ। ଯଦି ତା ଭିତରେ କୌଣସି ଲୋକଙ୍କର କିଛି ଅଭିଯୋଗ ରହିଯାଇଥାଏ, ସେଥିପାଇଁ ଆମେ ପ୍ରତି ଗୁରୁବାର ଦିନ ଅଭିଯୋଗ ଶୁଣାଣି କରି ତାକୁ ମଧ୍ୟ ସମାଧାନ କରିଥାଉ। ପ୍ରତି 2 ବର୍ଷ ହେଲା ଆରମ୍ଭ ହେଇଛି ଜିଲ୍ଲା ସ୍ତରୀୟ ପେନସନ ଅଦାଲତ। ସେଥିରେ ମଧ୍ୟ ବହୁତ ଲୋକ ଆସନ୍ତି। ରାଜ୍ୟ ସରକାରଙ୍କର ଅଫିସର ମାନେ ମଧ୍ୟ ବହୁତ ସହଯୋଗ କରନ୍ତି। ତାଙ୍କର ଅଧିକାରୀମାନେ, କଲେକ୍ଟରେଟ ଲେଭେଲର ଅଧିକାରୀମାନେ ଏବଂ ପିଜିପିଏ ଡିପାର୍ଟମେଣ୍ଟର ଅଧିକାରୀମାନେ, ସେମାନେ ମଧ୍ୟ ବହୁତ ସହଯୋଗ କରନ୍ତି। ଡିଡିଓ, ଟ୍ରେଜେରୀ ଅଫିସର ମାନେ ମଧ୍ୟ ସହଯୋଗ କରନ୍ତି। ବହୁତ ମଧ୍ୟ ସମାଧାନ ହୁଏ କେସ୍। ସେଇଟା ଆମେ ଯାଉ ଗୋଟାଏ ଦିନ, 2 ଦିନ, ଯଦି ଅଧିକା ଅଭିଯୋଗ ଶୁଣାଣି ଥିବ, ଆମେ ବେଳେବେଳେ 2 ଦିନ 3 ଦିନ ମଧ୍ୟ ସମୟ ନେଉ ଏବଂ ତା ପାଇଁକି ମଧ୍ୟ ବହୁତ ଆଡ଼ଭର୍ଟାଇଜ କରାଯାଇଥାଏ ଲୋକ ଜାଣିବା ପାଇଁକି। ବର୍ତ୍ତମାନ ତ ଏକ୍ଜାକ୍ଟ ଫିଗର ମୋ ପାଖରେ ନାହିଁ, କିନ୍ତୁ ଯେତେ ଲୋକ ଆସୁଛନ୍ତି ଆମେ 100% କାହାକୁ ଛାଡ଼ି ନାହୁଁ, ସମସ୍ତଙ୍କୁ ଆଟେଣ୍ଡ କରିଛୁ।